ତୁ ଅନନ୍ଦରେ ନରେ ଶବର ଆସଇ ଧୀରେ, ହସ୍ତେ ଧରି ଧନୁ ଶର ହେଲା ବାହାର। କଟି ତଟେ ଜଙ୍ଘି ଭିଡ଼ି ଖଞ୍ଜିଛି ସରୁ ଘାଗୁଡ଼ି, ଗଳାରେ କାଇଁଚ ମାରି ଚାଲନ୍ତି ଢଳି। ଶବରୀ ଶବରୀ ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହେ ରଘୁନାଥ ଛାର ହେଲା ବାହାର। ଆରେ ତୁ କି ଜାତି ହୋ?
ଶବର ଜାତି ହୋ।
ଶବର ଜାତି?
ହଇ।
କୁଆଡେ ଆସିଛୁ?
ମୋ ଶବରୀ ହଜି ଯାଇ ତ ଖୋଜିବାକୁ ଆସିଛି।
ହଜି ଯାଇଛି?
ହଇ।
ଆରେ ତମେ ସବୁ ହଜେଇ ଦଉଛ କେମିତି?
କାଲି ରାତିରେ ଟିକେ ହାଣ୍ଡିଆ ପିଇ ଦେଇଥିଲି ତ, ସେ ରୁଷିକି କୁଆଡ଼େ ପଳେଇ ଯାଇଛି।
ଏ ସେ ଭୁଲ କରିଦେଲା। ତୁ ହାଣ୍ଡିଆ ପିଇକି ଆସିଲା ଆସକୁ ସେ ଜଡ଼ା ତେଲ କାଚିଟେ ଧରିକି ଦୁଆର ପାଖେ ବସିଥାନ୍ତା। ତୁ ଯେମିତି ଆସିଥାନ୍ତୁ, ତେଲ ଫେଲ ଲଗେଇ ତ ଟିକେ ଘଷା ଘଷି କରିଦେଇଥାନ୍ତା, ନାଇଁ କି?
ନାଇଁ ଗୋ ସାର୍।
ବଡ ମଜାରେ କହୁଛୁ ଆଉ। ମୁଁ ହାଣ୍ଡିଆ ପିଇବାକୁ ପଳେଇଲି, ସେ ବାଡ଼େଇ ଦେଲି, ପଳେଇଲା। ଆରେ କାହିଁକି ସ୍ତ୍ରୀ ଲୋକ ଗୁରାକୁ ବାଡ଼ଉଛ କହିଲ? ଦେଖୁଛ ନା ନାଇଁ କେତେ ମୋବାଇଲରେ ସବୁ ଭାଇରାଲ ହଉଛି? କାହିଁକି ଏ ସମାଜଟାକୁ ନଷ୍ଟ କରୁଛ ମଦ ଫଦ ପିଇକି? ଟିକେ ସଂସ୍କାର ଶିଖ, ସଂସ୍କାରୀ ହୁଅ। କାହିଁକି ଏମିତି ହଉଛ? ବାରମ୍ବାର ମେସେଜ ଗୁଡାକ ଆସୁଛି, ସେଗୁଡାକ ସେ ଫେର ସେ ଭୁଲ କରୁଛ। ଟିକେ ଭଲ ଜିନିଷ ଦେଖ। ଏଇଟା ତମର ଭୁଲ ନାହିଁ, ସବୁ ଛୋଟ ଛୋଟ ବୟସର ଭୁଲ। ଛୋଟ ଛୋଟ ବୟସରେ ବାହା ହେଇ ପଡୁଛ। ଗୋଟେ ସଂସାର କରିବାକୁ ହେଲେ ଗୋଟେ ସଂସାର ମୁଣ୍ଡ ଦରକାର। ସଂସାରିଆ ମୁଣ୍ଡ ତମ ମାନଙ୍କର ନାହିଁ। ଛୋଟ ଛୋଟ ବୟସରେ ବାହା ହେଇ ପଡୁଛ। ଘରେ ଆମେ ବାପା ଦାଦା ଭାଇ ବନ୍ଧୁ ହେଇକି ଆମେ ବଞ୍ଚିଛନ୍ତି। ହେଲେ ସମସ୍ୟା ହେଲା ମାନେ ସମସ୍ୟା ଅଛି ମାନେ ସମାଧାନ ହବ। ଯଦି ସମସ୍ୟା ଗୋଟେ ହେଲା, ତମେ ସେ ସମସ୍ୟାକୁ ସମାଧାନ ନ କରିକି ମଦ ପିଇବାକୁ ପଳଉଛ। ହେଲେ ପୁରୁଷ ପିଲା ତମେ ମଦ ପିଇବାକୁ ପଳେଇଲ, ଘରେ ଆସି କଳି ଝଗଡ଼ା ହେଲା, ସ୍ତ୍ରୀ ଲୋକ କଣ କରିବେ ନା ବିଷ ଖାଇବେ, ଦୌଡ଼ିଦେବେ, ଗାଡ଼ିରେ ଶୋଇବେ, ତାଠୁ ଉପାୟ କିଛି ନାହିଁ। କାହିଁକି ଏମିତି କରୁଛ?
ଆଉ ଭୁଲ କରିବି ନାହିଁ।
ଆଉ ସେ ଭୁଲ କରିବୁନି?
ନାଇଁ।
ଆଚ୍ଛା, ତୋ ଶବରୀ ନାଁ କଣ କହିଲୁ?
ସୁମେଧା।
ସୁମେଧା।
ହଇ।
ଆରେ ଅତି ସୁନ୍ଦର ଝିଅଟେ। ଖରା ତରାରେ ବୁଲି ବୁଲି କୋଉ ବଣ ଜଙ୍ଗଲରୁ କୋଳି କିଣି ତୋଳିକି ଆଣୁଛି। ବଜାରରେ କୁଆଡେ ବିକୁଛି, ଗାଁ ଗଣ୍ଡା ବୁଲି ବୁଲି ଖରାରେ। ତାଠୁ ପଇସା ନେଇକି ତୁ ହାଣ୍ଡିଆ ପିଉଛୁ?
ଆଉ ପିଇବି ନାହିଁ।
ଆଉ ପିଇବୁନି ତ?
ନାଇଁ।
ସେ ପାଖରେ ଅଛି, ଡାକ, ସେ ଆସିବ।
ଠିକ ଅଛି।
ଡାକ। କେଣେ ଅଚୁଲ ଆସ ମୋ ଶବରୁଣୀ, କେଣେ ଅଚୁଲ ଆସ ମୋ ଶବରୁଣୀ, କେଣେ ଅଚୁଲ। କେତେ ବାଛି ବାଛି ନାମ ଦେଇଅଛି, କେତେ ବାଛି ବାଛି ନାମ ଦେଇଅଛି, ମଲ୍ଲି ଫୁଲ ଚମ୍ପା ବଉଳ ବେଣୀ, କେଣେ ଅଚୁଲ ଆସ ମୋ ଶବରୁଣୀ, କେଣେ ଅଚୁଲ।
ଓ ତ।
କିସ୍ ପାଇଁ ଡକାଇଲୁ?
ତାହେଲେ କହୁଛି ଶୁଣ।
ଶୁଣିଲ ନବ ନାଗରୀ, କେତେ ମୁଁ ଡାକିଲି ଖିଆଲ କରି ଶବରିଲ ନବ ନାଗରିଲ, ଏବେ ଡାକ ନ ଶୁଭିଲା ମରି ଶବରିଲ। ମୁଁ ହେବି ଦୀପରେ ତୁହି ନିଆମ କରିଲୁ ମତେ ଅଛି ଶବରରେ ନବ ନାଗରରେ, ଏବେ କେଉଁଆଡ଼େ ଥିଲୁ ଯାଇ ଶବରରେ। ତୋଠାରେ ରାଜି ନାହିଁ, ଆଜି ମୁଁ ଯାଉଛି ବାବାଜୀ ହୋଇ ଶବରିଲ ନବ ନାଗରିଲ, ଏବେ ଅନ୍ୟ ବର ଦେଖ ତୁହି ଶବରିଲ। ତୋର ମା ବାପ ଠିକି ନାହିଁ, ଯାର ଜାତ ପିଲା ଅଟୁରେ ତୁଇ ଶବରରେ ନବ ନାଗରରେ, ଏବେ ଛାଡ଼ପତ୍ର ଦେଉ ତୁଇ ଶବରରେ।
କଣ କହିଲୁ ଶବରୀ? ମୁଁ ଜାରଜ ପିଲା।
ହଁ, ତୁ ଜାରଜ ପିଲା।
ମୁଁ ଜାରଜ ପିଲା।
ଜାରଜ ପିଲା।
ମୁଁ ଜାରଜ ପିଲା।
ଜାରଜ ପିଲା।
ମୁଁ ଜାରଜ ପିଲା।
ଜାରଜ ପିଲା।
କୋପେ କହି ଶବର କିମ୍ପା କରୁ ହରବର, କଦଳୀ ଦଳିଲା ପରି କୁଟି ଦେବି ବେଧାଚାରୀ। କରୁ ତୁଟା ମିଳିଲ, କରୁ ତୁଟା ମିଳି, ଏ ଯାଅ ମୋ ଘରୁ ବାହାରି, ବାର ବୁଲିଲ, କରୁ ତୁଟା ମିଳି। କାଣ୍ଡିଆ କାଣ୍ଡି ଗୁଣିଆ କଳ ବୁଦ୍ଧି କେତେ କରୁ, ଖଡୁ ମୁଠା ଖାଇଲେ କେନ୍ତା ଚୋର ଟକାରେ, କେନ୍ତା ଚୋର ଟକା ଏ ଖାଇବେରେ ତତେ କି ମାକାରିକାର, କେନ୍ତା ଚୋର ଟକା। ଗାଲେଇ ଫାଲେଇଲ ଗାଲୁ ତୋର ଭାଙ୍ଗିବଇ, ଗୋଡ଼ ଧରି ଦେବି ଚିରି ଗୋଧି ପରି ଥିବୁ ରଡ଼ି। ଗାଲେ ଦାଗ ଦେଇଲ, ଗାଲେ ଦାଗ ଦେଇ, ଏ ଗୋଧି ପରି ବୁଲେଇବି ସାଇ ସାଇଲ, ଗାଲେ ଦାଗ ଦେଇ। ଗଣା ମୁହଁରେ ଗୁଣା ଘାସୁଆ ବେଦୁଆ, ଘରେ ନ ରହୁତରେ ଘଣା ପିଲୁବାର ଦୁଆରେ, କରି ଦେବି ଚୁଟିରେ, କରି ଦେବି ଚୁଟି, ଏ ଦମକ ଦେଖିବି ତୋର ଗାନ କାଟିରେ, କରି ଦେବି ଚୁଟି। ତେରି ମୁହିଁ ପାରୁ ବୁଢ଼ିଲ ଟେକି ନେଇଥିଲେ ହାରି, ଟିକିଏ ନ କଲୁ ଲାଜ ଟାଣ କରି ମଉଜ। ଟୋକି ପିଠା ଖାଇଲ, ଚଟୁ ପିଠା ଖାଇ, ଚଟୁ ପିଠା ଖାଇଲ, ଟୋକି ପିଠା ଖାଇ, ଏ ଟୁପୁ ଟୁପୁ ହେଲେ ଛାଡ଼ି ଦେବି ନାହିଁ ଲୋ ଚଟୁ ପିଠା ଖାଇ। ଟପା ବାଜି ସୈତାନରେ ଠେଙ୍ଗା କାଇ କରୁ ମାନୁ, ଥଣା ଦୁଇ ଚାରି ମାରି ମୁଣ୍ଡ ଦେବି କଣା କରି। ଠଉରିବୁ ନାହିଁ ରେ, ଠଉରିବୁ ନାହିଁ, ଏ ଟିକେ ରଘୁନାଥ ପଦ ଟିକେ କହିରେ, ଠଉରିବୁ ନାହିଁ। କିରେ କରୁଣାକର।
ହଁ ସାନ୍ତେ।
ଆରେ ଚଟୁ ପିଠା କଣ ଚୁଲିରେ ଦେଖେଇ ଖାଉଥିଲା କେତେବେଳେ ଦେଖିଦେଇଛୁ କି?
ଚୁଲିରେ କରୁଥିଲେ କୋଉଥିରେ ଗଲା ତ ମୁଁ ଜାଣିନଥିଲି।
ହଁ।
କବାଟ କୋଣରେ ଖାଉଥିଲା, ଲୁଚିକି ଦେଖିଦେଇଛି ଆଉ।
ଲୁଚି ଲୁଚି ଖାଉଥିଲା ଚଟୁରେ ପିଠା କରିକି, ନାଇଁ କି?
ହଁ।
ଆଚ୍ଛା ଆଚ୍ଛା, ହେଲେ ତମର କଳି ଝଗଡ଼ା ଲାଗିଥିବ, ଏସବୁ ଗଇ କୁହା କୁହି ହବ ନା ବୁଝା ସୁଝା ହେଇଯିବ?
ନାଇଁ, ବୁଝା ସୁଝା ହେଇ ଘରକୁ ଯିବୁ।
ବୁଝେଇକି ଯା।
ଠିକ ଅଛି, ଚାଲ ଶବରୀ, ଆମ ପଲ୍ଲୀକି ପଳେଇ ଯିବା।
ନା ନା, ମୁଁ ଯିବିନି।
ତୁ ପୁଣି କ'ଣ ପାଇଁ ଯିବୁନି?
ମୋର ଗୋଟେ କଥା ଅଛି ରେ।
ତୋର ପୁଣି କି କଥା?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛନ୍ତି ଆଉ ପୁରୁଷ ଜାତି ଅଛନ୍ତି, ତମ ପୁରୁଷ ଜାତିଟା ବଡ ନା ଆମ ସ୍ତ୍ରୀ ଜାତିଟା ବଡ?
ହଁ। ଆଚ୍ଛା। ହଁ। ଆମ ପୁରୁଷ ଥିଲା ବଡ଼।
ମୁଁ କହୁଛି ପରା ଆମ ସ୍ତ୍ରୀ ବଡ ବୋଲି।
ମୁଁ କହୁଛି ଆମ ପୁରୁଷ ବଡ଼ ବୋଲି।
ମୁଁ କହିଲି ପରା।
ମୁଁ କହିଲି ପରା।
ପଚାରିଦବା ନା?
ପଚାରିଦବା।
ପଚାରିଦବା ନା?
ପଚାରିଦବା।
ସେଠେ ଠିଆ ହେ।
ପଚାର। ପଚାର।
ଠିଆ ହେ।
ମା ମାଉସୀ ମାନଙ୍କୁ ନିବେଦନ ମୋର, ନାରୀ ଜାତି ବଡ଼ ବୋଲି ଜାଣନ୍ତି ସଂସାର। ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନରେ ସର୍ବେ ଦିଆ ହୁଳହୁଳି। ଏ ପାଖର ହୁଳହୁଳି ସେ ପାଖକୁ ନାହିଁ, ସେ ପାଖର ହୁଳହୁଳି ଏ ପାଖକୁ ନାହିଁ। ମା ମାଉସୀ ମାନଙ୍କୁ କରିବା କଲ୍ୟାଣ, ହୁଳହୁଳି ନଦେଲେ ତ ଝିଅ ଜ୍ୱାଇଁ। କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳହୁଳି ନଦେଲେ ତ ହେବ ଆଣ୍ଠୁ କୁଡ଼ି।
ଦେଖିଲୁ ନା ଶବର, ଆମ ସ୍ତ୍ରୀ ଜାତିଟା ବଡ।
ତୁ ସେଠି ଛିଡ଼ା ହେ, ମୁଁ ମୋ ଭାଇନାମାନଙ୍କୁ ପଚାରି ଦଉଛି।
ହଁ, ତୁ ପଚାରେ।
ତୁ ସେଠି ଛିଡ଼ା ହେ, ଛିଡ଼ା ହେ।
ଭାଇନା ମାନଙ୍କୁ ମୋର ଏହି ନିବେଦନ,